ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ନାନାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍କୃତ ଚାକ୍ରଜନ ଭଦ୍ରାୟ ବାମ ଭାଗେ ରଥ ଚରଣ ରୁଜୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କସ୍ତୁରୀ ତିଳକମଲ ଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତି କର କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିସୁଲଳିତ ଚନ୍ଦନಂ କଣ୍ଠେଶ ମୁକ୍ତାବଳୀ ଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଦୁର୍ବୀର ବିଧିଭୁଜବଳଦଳନଂ ପ୍ରୀତଃ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନ ଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଧୁରେ କରିପତେ ସ୍ରୋତ ତତ୍ତ୍ୱାବଧାନଂ ଦୁଃସମାକಂ ଦୀନବନ୍ଧୋ ଦଳ ଦୁରିତଂ ଦ୍ୱାରକା ସାର୍ବଭୌମ। ନମୋ ବ୍ରହ୍ମ କୃଷ୍ଣಂ କୈବଲ୍ୟ କାରଣ ସର୍ବଘଟେ ପ୍ରଚୋଦନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଘୃଣା ଭର୍ଣ୍ଣନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବା ନମସ୍ତୁତେ। ସର୍ବାଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ଲକ୍ଷ୍ମୀ ସ୍ୱରୂପା ସାବିତ୍ରୀ ସ୍ୱରୂପା ମାତୃକଳ୍ପା ଭଗ୍ନିକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗେ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ତତ୍ସଙ୍ଗେ ସଙ୍ଗେ ଅନୁଷ୍ଠାନର କର୍ମକର୍ତ୍ତା ସମେତ ଗୁରୁ ଗୁରୁଜନମାନଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ନିମନ୍ତେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି କଲ୍ୟାଣୀୟ ସଂକର୍ଷଣ ବାବୁ ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଯିବାକୁ ପଡ଼ିଥାଏ। କଲ୍ୟାଣୀୟ ସଂକର୍ଷଣ ଏ ସଂସାର ଭିତରେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ପାଠ କରିବା ବିଧେୟ। ଏ ବାବୁ, ଏ ସଂସାର ଭିତରେ ଆଜ୍ଞା ମଙ୍ଗଳ ହେବ କିପରି? ଯେତେବେଳେ ନିଜର ଆଚରଣ ଏବଂ ଉଚ୍ଚାରଣ ଶୁଦ୍ଧ କରିଦେବ, ସେତେବେଳେ ଆଜ୍ଞା ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ। ମଙ୍ଗଳାଚରଣ ହେଉଛି ତିନି ଭାଗରେ ବିଭକ୍ତ।
କଣ?
ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଉ
ବାବୁରେ, ଏ ଆଚରଣ ଉଚ୍ଚାରଣକୁ ଯଦି ଶୁଦ୍ଧ କରିବ ମଙ୍ଗଳାଚରଣ କହିଲା ବେଳେ, କବି କହନ୍ତି, କବିମାନଙ୍କର ଲେଖନୀ ମୂଳରେ କୁହାଯାଇଛି ଯେ ମଙ୍ଗଳଯୁକ୍ତ ବା ଆଚରଣ ହଜୁରେ ମଙ୍ଗଳାଚରଣ।
କଣ?
ମଙ୍ଗଳ ହବ କିପରି?
କିପରି?
ଯଦି ଚରଣକୁ ଆସିବ ତାହେଲେ ମଙ୍ଗଳାଚରଣ ହବ।
କାହା ଚରଣକୁ ଯିବା?
କାହା ଚରଣ?
କାହାର?
ପ୍ରଥମତଃ ଯଦି ଏ ସଂସାର ଭିତରେ ଭୂପୃଷ୍ଠରେ ନିଜେ ପୁତ୍ର ବା ପୌତ୍ରୀ ହୋଇଥାଏ, ପିତା ମାତାଙ୍କର ଚରଣରେ ଆଜ୍ଞା ଦଣ୍ଡାୟମାନ ହୋଇ ନୀତି ପ୍ରତିଦିନ ପ୍ରଣାମ କଲେ ତାହେଲେ ମଙ୍ଗଳ ହୋଇଥାଏ। କାହିଁକି?
କାହିଁକି?
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପୂର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା। ପାଠ ପଢିଲା ବେଳେ ବର୍ଣ୍ଣବୋଧରେ ଲେଖା ହୋଇଛି, ଆରେ ପିତା ମାତା ଠାରୁ ବଡ ଦେବତା କେ।
ମଙ୍ଗଳ ନିଜର ହେବାକୁ ହେଲେ ପ୍ରଥମତଃ ବୀଜଦାତା ଦେଇଥିବା ବାପା ଏବଂ ମାଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଶରଣ ନେଲେ ନିଶ୍ଚିନ୍ତ ଭାବରେ ମଙ୍ଗଳ ହବ। ଆଉ କାହା ପାଖକୁ ଗଲେ, କାହାର ଚରଣକୁ ଗଲେ ମଙ୍ଗଳ ହବ? ହେ ପୁଅ, ଏ ସଂସାର ହୋଇଥିଲେ ଶିଷ୍ୟ ଯଦି ହୋଇଥାଏ ତାହେଲେ ଗୁରୁଙ୍କର ଚରଣକୁ ଆସିଲେ ନିଶ୍ଚିନ୍ତରେ ମଙ୍ଗଳ ହବ। ଗୁ ଶବ୍ଦ ଗୁଣାତୀତ ଗୁରୁ ରୂପ ବର୍ଜିତ ଗୁଣୋଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ କପିଳ ଶାସନ ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଗୁରୁଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଶରଣ ନେଲେ ନିଶ୍ଚିନ୍ତ ଆଜ୍ଞା ମଙ୍ଗଳ ହେବ। ଯଦି ଯଜମାନ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲା, ବ୍ରାହ୍ମଣଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଶରଣ ନେଲେ ନିଶ୍ଚିନ୍ତ ମଙ୍ଗଳ ହେବ। ଏ ଚରଣ ମାନଙ୍କୁ ସବୁ ଆସିଲେ ମଙ୍ଗଳ ହବ। ଏଇ ଯୋଉ କାଷ୍ଠ ପ୍ରତିମା ଯେତେ ଅଛି ସମସ୍ତଙ୍କୁ ଆଜ୍ଞା ଗୁହାରି କଲେ ସେ ଶୁଣିବେନି। କାହିଁକି? କାଷ୍ଠ ପାଷାଣ ତରୁଲତା ଏସବୁ ଜ୍ଞାନ ଦେବତା। ତେଣୁ ଏ ସଂସାରର ମୂଳ ବୀଜ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ। ସେହି ନାରାୟଣ ଅଦ୍ୟ ରଜନୀର ସୁନେଲି ମଞ୍ଚ ଉପରେ ପଦାର୍ପଣ କରି ଏ ସୁଲେଇପାଳ ଗ୍ରାମର ପ୍ରତ୍ୟେକ ଅଧିବାସୀ ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାବୁମାନଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କର ଏବଂ ଆର୍ଯ୍ୟାବର୍ତ୍ତର ଭାରତୀୟ ଲଳନା ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।